ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ବହୁତ ଭଲ ଗପଟିଏ ନେଇ ଆସିଛି। ଗପଟିର ନାମ ହେଲା ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଦିନେ କ'ଣ ହେଇଛି ନା, ଗୋଟିଏ ଗାଁରେ ରାମ ବୋଲି ଗୋଟିଏ ଲୋକଟେ ଥିଲା। ସେ ଈଶ୍ୱରଙ୍କ ଉପରେ ଜମାରୁ ଭରସା କରେ। ସବୁବେଳେ କୁହେ, ଦିନରେ କାହିଁକି ସୂର୍ଯ୍ୟ ଦେଖାଗଲା, ଏ ଏମିତିକା କାହିଁ ଭଗବାନ କଲେ, ରାତିରେ କାହିଁକି ଚନ୍ଦ୍ର ଦେଖାହେଲେ? ସେ ଏଇଭଳି ସବୁବେଳେ କୁହେ। ଦିନେ କ'ଣ ହେଇଛି ନା, ସେ ତାଙ୍କ ବିଲରେ ହଳ କରୁଥିଲା। ହଳ କରୁ କରୁ ଥକି ପଡ଼ିଲା। କହିଲା, ମୁଁ ଯାଉଛି ସେଇ ବରଗଛ ମୂଳରେ ଟିକେ ବିଶ୍ରାମ ନେମି। ସେ ବିଶ୍ରାମ ନେବା ପାଇଁ ସେ ବରଗଛ ମୂଳକୁ ଆସିଲା। ସେ ବରଗଛ ମୂଳରେ ଯାଇକି ବସି ପଡ଼ିଲା। ସେ ବରଗଛକୁ ଅନେଇଲା, ଦେଖିଲା ବରଗଛରେ ଛୋଟିଆ ଛୋଟିଆ ବର ଫଳ ହେଇଛି। ସେ ଦେଖିକି ତା କହିଲା, ଏ ବରଗଛରେ କାହିଁକି ଛୋଟ ଛୋଟ ଫଳ ହେଇଛି? ଏତେ ବଡ଼ ଗଛରେ ଏଡ଼ିକି ଏଡ଼ିକି ଫଳ ନା, କିନ୍ତୁ ଲାଉ ଗଛ ଆଉ କଖାରୁ ଗଛର ଏତେ ଏତେ ବଡ଼ ଫଳ, ଛୋଟ ଗଛରେ ଏତେ ଏତେ ବଡ଼ ଫଳ, ବଡ଼ ଗଛରେ ଏଡ଼ିକି ଏଡ଼ିକି ଫଳ ନା। ସେ ଏଇ କଥା ଦେଇ କହୁଥାଏ, ଈଶ୍ୱର ଯାହା ବି କଲେ ଭଲ କଲେନି। ସେଇ ସମୟରେ କହିସାରିଲା ବେଳକୁ ତା ମୁଣ୍ଡରେ ଆସିକି ବର ଫଳଟେ ଧାଟିକିନା ପଇଲା। ଦେଇ କହିଲା, ସେ କିଛି ସମୟ ରହିଗଲା, ରହିଗଲା, ଆରେ ଯଦି ଇଏ ବହୁତ ବଡ଼ ଲାଉ, କଖାରୁ, ବୋଇତାଳୁ ଭଳିଆ ଯଦି ବଡ଼ ବଡ଼ ଫଳ ହେଇଥାନ୍ତା, ତାହେଲେ ଯଦି ମୋ ମୁଣ୍ଡରେ ପଡ଼ିଥାନ୍ତା, ମୋ ମୁଣ୍ଡ ତ ଫାଟି ହେଇଥାନ୍ତା। ଭଗବାନ ଯାହା ବି କରିଛନ୍ତି ଭଲ କରୁଛନ୍ତି। ଯାହା ହଉ, ଏତେ ଏତେ ବଡ଼ ଗଛରେ ଯାହା ହଉ ଏଡ଼ିକି ଏଡ଼ିକି ଫଳ ଦେଇଛନ୍ତି, ନହେଲେ ଆମେ ତ ଟିକେ ଛାଇ ବି ନେଇପାରିଥାନ୍ତୁନି। ସେଥିପାଇଁ ସେ କହିଲା, ଈଶ୍ୱର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଜାଣିପାରିଲ ନା ପିଲାମାନେ? ପିଲାମାନେ, ଯଦି ମୋର ଏଇ ଗପଟି ଭଲ ଲାଗିଥିବ, ତେବେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି ପିଲାମାନେ,